ଆମେ ଇହାଦେ ଲାଇଭ୍ ଅଛୁ ଆଉ ଆପଣମାନଙ୍କୁ ଲାଇଭ୍ ମାଧ୍ୟମରେ ଦେଖାଉଛୁ ଘର ମାନକେ ପାଏନ୍ ଢୁକୁଛେ ବୋଲିକିରି ବଲାଙ୍ଗୀର 9 ନମ୍ବର ୱାର୍ଡ ଗାନ୍ଧୀନଗର ପଡ଼ା ରାଜରାସ୍ତାରେ ଇହାଦେ ରାସ୍ତା ରୋକ କରିଛନ୍। ଦେଖି ପାରୁଥିବେ କି ରାସ୍ତା ରୋକ କରିଛନ୍ ଆଉ ଇ ଜାଗାରେ ହାତ ଧରା ଧରି ହେଇଛି, ରାସ୍ତା ରୋକ କରିଛନ୍। ଏ ଜାଗାରେ ଆଜ୍ଞା ମାନଙ୍କର ସାଙ୍ଗେ କଥା ହେମା ଆଉ ଜାନମା କି ରାସ୍ତା ରୋକ କରବାର କାରଣ କାଣା। ଆଜି ଆପଣ ରାସ୍ତା ରୋକ କରିଛନ୍, କାରଣ କାଣା?
କାରଣ ହଉଛେ ଆଜ୍ଞା, ଏପ୍ରିଲ ମାସୁ ଆମର ଏଇନେ ପାଣି ଜମା ହଉଛେ, ବୁଝିଲେ କେ। ଆମେ ପ୍ରଶାସନକେ, କଲେକ୍ଟରଙ୍କୁ ତିନି ତିନି ଥର ଭେଟଲୁ, ଆପ୍ଲିକେସନ ଦେଲୁ, ଆଜି ହେବା କାଲି ହେବା ଏନ୍ତା। ଆମେ ସେ ଆପ୍ଲିକେସନକେ ସେ ଫରୱାର୍ଡ କରିଦଉଛନ୍, ସେ ତାଙ୍କର ସବ୍ କଲେକ୍ଟର ପାଖେ ଫରୱାର୍ଡ କରିଦଉଛନ୍, ତାପରେ ଆମର ଇଏ PWD SDO ପାଖେ ଫରୱାର୍ଡ କରିଦଉଛନ୍। ଆଗରୁ କହୁଥିଲେ ଯେ ଆମର ଇତା ଟାଇମ୍, ଆମର ବର୍ଷା ଆଗରୁ, ରେନି ଆଗରୁ ଆମର କାମ ହେଇଯିବା କହୁଥିଲେ। ବୋଲେ ବର୍ଷା ହେଇକରି ପୁରା ପାଣି ଜମା ହଉଛେ, ବିଲକୁଲ ସେ କାମ ହେବାନି। ପାଣି ପୁରା ଘର ମାନଙ୍କୁ ପାଣି ପଶୁଛେ, ଦୁଇ ତିନିଟା ଫ୍ୟାମିଲି ଘର ଛାଡ଼ିକି ପଳେଇ ଗଲେନ। ଆର୍ ବାକି ଘର କେତେଟା ଫ୍ୟାମିଲି ପୁରା ଜଳବନ୍ଦୀ ହେଇକିରି ଅଛନ୍ ବା ଖଟ ଉପରେ ବସିଛନ୍ ଆଉ ଆସି ନାଇଁ ପାରେ। ସେମାନେ ଆମର ସାଙ୍ଗେ ଆଜି ସହଯୋଗ ଦେଇ ନାଇଁ ପାରବାର ସେମାନେ। ଇନେ ବହୁତ ବହୁତ ଲୋକ ଅଛନ୍, ଇନେ ବହୁତ ଲୋକ ଅଛନ୍ ଯେଉଁମାନେ ସିନିୟର ସିଟିଜେନ ଅଛନ୍, ତାଙ୍କର ସବୁ ପୁଅ ଝିଅମାନେ ବାହାରେ ଚାକିରି କରୁଛନ୍, ସେମାନେ ବହୁତ ଅସୁବିଧାରେ ରହୁଛନ୍ ସେମାନେ।
ଆପଣ ରାଜରାସ୍ତା ରୋକ କରିଦେଇଛନ୍ ପୁରା, ଇଆଡ଼ର ଗାଡ଼ି ସାଡ଼ର ଗାଡ଼ି ସାଡ଼େ, ଇଆଡ଼ର ଗାଡ଼ି ଇଆଡ଼େ।
ହଁ, ବୋଲେ ଜବ ତକ ଏଟା ଆମର ପରମାନେଣ୍ଟ ସଲ୍ୟୁସନ ନାଇଁ ହେବା, ପାଣି ସବୁବେଳେ ଜମା ହଉଛେ। ଆମେ 5 ଦିନ 7 ଦିନ କଲେକ୍ଟରଙ୍କୁ ଭେଟ କରୁଛୁ, ତାପରେ ସବ୍ କଲେକ୍ଟରଙ୍କୁ ଦେଖା କରୁଛୁ, ଆଉ ଆମେ ଏସପି ଅଫିସରେ ବି ଲେଟର ଦେଇଛୁ, ତାପରେ ରାସ୍ତା ରୋକ ଆଜି ବାଧ୍ୟ କରି କରୁଛୁ। ଆପଣ ଦେଖିବେ ପାଣି ବହୁତ ଜମା ହେଇଛେ ଇହାଦେ, ଆଉ ସବୁବେଳେ ପାଣି ଜମା ହେଇକରି ବିଭିନ୍ନ ପ୍ରକାର ରୋଗ ହଉଛେ, ବହୁତ ଲୋକ ମେଡିକାଲ ବି ପଡୁଛନ୍, କେହି କେହି ଶୁଣବାର ନାହିଁ। ଆଉ ଯାହା କଲେ ବି ଆମେ ସେମାନେ ମାନେ ମୁଁ ନା ଆମର ମେନ୍ ଡ୍ରେନ୍ଟା ଯାଇଛେ, ମେନ୍ ଡ୍ରେନ୍ଟାକେ ବନ୍ଦ କରିଦେଇଛନ୍। ଜଣେ ଘର ବନଉଛେ, ସେ ଡ୍ରେନ୍ଟାକେ ବନ୍ଦ କରିଦେଇଛେ। ସେ ଜଣେ ବନଉଛେ, ଯେନ୍ ଆମର କଲଭର୍ଟଟା ଯାଇଥିଲା, ସେ କଲଭର୍ଟଟାକେ ସେ ବନ୍ଦ କରିଦେଇଛେ ଆର୍ ପାଣିକେ ବନ୍ଦ କରିଦେଇଛେ। ଆରାଉଣ୍ଡ 50% ବଲାଙ୍ଗୀର ଟାଉନର ସମଲେଶ୍ୱରୀ ମନ୍ଦିର ଛକୁ, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରୁ ସବୁ ପାଣି ବାଟେ ଆଗେ ଆଗେ ଯାଉଛି। ଗାର୍ଲସ ହାଇସ୍କୁଲ ଭିତରେ ପାଣି ବି ବଲାଙ୍ଗୀର ଦେଇକି ଯାଉଛି, ଆମର ଏ ଭିତରେ ଦେଇକି ଯାଉଛି, ଗାନ୍ଧୀନଗର ପଡ଼ା ଦେଇକି ଯାଉଛି ଏନୁ। ଏଇଟା ଆଜ୍ଞା ଏପ୍ରିଲ ମାସ ଲାଗିଛି, ଏଇଟା ଏପ୍ରିଲ ମାସରେ ଚାଲିଛେ। ଆଉ ସେ ଯେତେ ମାନେ ସବ୍ କଲେକ୍ଟର କହିଲେ ସେ କଲେକ୍ଟର କହ, କଲେକ୍ଟର କହିଲେ SDO କହ, ଏନ୍ତା ବୋଲୁଛନ୍। ତାଙ୍କର କହୁଛନ୍ ସେ ସେନକେ ପଠଉଛେ, ସେ ସେନକେ ପଠଉଛେ। ଆମେ ଦୌଡ଼ି ଦୌଡ଼ି ଆମର ଚପଲ ଖସିଗଲାନ ଆଜ୍ଞା।
ଦେଖିପାରୁଥିବେ ଇହାଦେ ବଲାଙ୍ଗୀରରେ ଗୋଟେ ଏନ୍ତା ଦୃଶ୍ୟ ଦେଖବାର୍ କେ ମିଲିଛେ, ଘର ମାନକେ ବର୍ଷା ପାନି, ରୋଡର ପାନି ଘର ମାନକେ ଢୁକଲା ବୋଲିକିରି ଆଜି ଦିନରେ ଦେଖିପାରୁଥିବେ କି ଇନ ପଡ଼ାବାସୀ ରାଜରାସ୍ତାରେ ଆସିଛନ୍। କାଁ ହେଇଛେ ଆଜ୍ଞା? ଆପଣଙ୍କର ପରିଚୟ ଟିକେ।
ଲକ୍ଷ୍ମଣ ଷଡ଼ଙ୍ଗୀ, ବଜାଜ ସୋରୁମ୍ ବ୍ୟାକ୍ ସାଇଡ୍ ଘର। ଆମର ଗଳିରେ ପୁରା 10-12 ଘରକେ ପୁରା ଏବେ ପାଣି ଢୁକିକିରି ଅଛେ, ଆଠେ ଆଠେ ପାଣି ଅଛେ। ପ୍ରଶାସନକେ ଯେତେ ବି ଆମେ କହୁଛୁ, କିନ୍ତୁ ପ୍ରଶାସନ ନାଇଁ ଶୁନବାର। ସେ ତାହାକେ ଅରଉଛେ, ସେ ତାହାକେ ଅରଉଛେ। ଆମେ ପହଲା ଭେଟଲୁ ମ୍ୟୁନିସିପାଲିଟି ଅଫିସର ବୋଇଲେ PWD କେ ଯେତେବେଳେ ଭେଟଲୁ, କଲେକ୍ଟରଙ୍କୁ ତିନି ଥର ଭେଟଲୁ, କେ ସେଟାର ସମାଧାନ ନାଇଁ କଲେ। ସେଥିଲାଗି ଆଜି ଆମେ ଏଇ ରୋଡ ବ୍ଲକ୍ କରିଛୁ। ଏଇଟା ଯେତେବେଳେ ସମାଧାନ ନାଇଁ ହେବା, ସକାଳ ପାଇକିରି 3 ଦିନ ଲାଗଲେ ବି ଏଇଟା ଆମେ ବ୍ଲକ୍ କରମୁ।
ଘର ଭଙ୍ଗେ ଯାଇକରି ଦେଖୁନ୍।
ଆମକୁ ସଲ୍ୟୁସନ ଦରକାର।
ଘର ମାନେ କେତେ କେତେ ପାଏନ୍ ଅଛି, ଯାଇକରି ଟିକେ ଦେଖୁନ୍।
ରିଟିନ୍ ଆମକୁ ସଲ୍ୟୁସନ ଦଉନ୍ ଯେ ରିଟିନ୍ କେନ୍ତା ସଲ୍ୟୁସନ କରବେ ଜଲଦି। ଖାଲି କଥାରେ କହୁଛନ୍, ସଲ୍ଭ ତ କରବାର ନି କିଛି ଗଭର୍ଣ୍ଣମେଣ୍ଟ ଆମର ପ୍ରୋବ୍ଲେମ୍ସ।
ଦେଖିପାରୁଥିବେ କି ଏନର ମାହୋଲଟା କାଣା ରହିଛି ଯେ ସିଆଡ଼ର ଗାଡ଼ି ମାନେ ଇଆଡ଼େ ଆସିନି ପାରବାର କି ଇଆଡ଼ର ଗାଡ଼ି ମାନେ ସିଆଡ଼କେ ଯାଇ ନି ପାରବାର। ଇହାଦେ ଇନକେ ଆସିକରି ବଲାଙ୍ଗୀର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ଲିକା ସାହୁ ମ୍ୟାଡମ ବି ଆସିକରି ପହଞ୍ଚିଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଇହାଦେ ରାସ୍ତା ରୋକ କରିଛନ୍ ଇନର ପଡ଼ାବାସୀ ମାନେ, ଖାଲି ପାନି, ରୋଡର ପାନି ଘରକେ ଯାଉଛେ ବୋଲିକରି ଆପଣଙ୍କର।
ଦେଖୁନ୍, ରାସ୍ତା ଅବରୋଧ କରବାଟା ତାଙ୍କର ସାଧାରଣ କଥା ଏ, ଯେହେତୁ ଦୀର୍ଘ ସମୟ ଏ ଡ୍ରେନଟା PWD ର ଅଣ୍ଡରରେ ଅଛି। ଆମେ ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ କିଛିଟା ଡ୍ରେନର କାମଟା ଷ୍ଟାର୍ଟ ନାଇଁ କରବା। ତ ଜିଲ୍ଲା ପ୍ରଶାସନକୁ ଜଣେଇଛୁ, କେତେ ଜଲ୍ଦି କାମଟା କରୁଛନ୍ ଦେଖମା।
ଏଟା ଯେହେତୁ ମ୍ୟୁନିସିପାଲିଟି ଅଣ୍ଡରରେ ଆସୁଛେ ସେ କାମ ମାନେ, ଇନର ଜନତା କହୁଛନ୍ ମ୍ୟୁନିସିପାଲିଟି ନି କରବାର ବୋଲିକରି।
ଦେଖୁନ୍, ମ୍ୟୁନିସିପାଲିଟିର ଡ୍ରେନ୍ ନାଇଁ ସେ କି ରୋଡ ବି ନାଇଁ ସେ, ଆପଣମାନେ ଜାଣିଥିବେ, କିନ୍ତୁ ସାଧାରଣ ଜନତା ସେଟା ତ ଜାଣି ନାଇଁ ପାରବାର। ଆମେ ଅଲରେଡି କହିଛୁ ବି, ଆଉ ଆପଣମାନେ ଇନଭେଷ୍ଟିଗେସନ କଲେ ବି ଜାଣିପାରବେ ଯେ ମେନ୍ ଡ୍ରେନଟା ଅଛି PWD ର। ତ
କହୁଛନ୍ କି PWD municipality କେ ଅରଉଛେ ଆଉ ମ୍ୟୁନିସିପାଲିଟି PWD କେ ଅରେଇ ଦଉଛେ ବୋଲିକି।
ଦେଖୁନ୍, ମ୍ୟୁନିସିପାଲିଟି ଅଣ୍ଡରରେ ଯେନ୍ ବି ଡ୍ରେନ୍ ଅଛି, ଆମେ ତୁରନ୍ତ ପଦକ୍ଷେପ ନେଇକରି ସେଟା ସର୍ଟ ଆଉଟ୍ କରୁଛୁ। ଆଉ ଯେନ୍ ବି ବଲାଙ୍ଗୀର ଟାଉନରେ ଯାହା ବି ସମସ୍ୟା ହଉଛେ, ମେନଲି PWD ର ଆଉ NH ର ଡ୍ରେନ୍ ଅଛି, ସେଥିର ଲାଗି ହିଁ ସମସ୍ୟା ହଉଛେ ଆଉ ୱାଟର ଲଗିଂ ପ୍ରୋବ୍ଲେମଟା ହଉଛେ।
ଇହାଦେ ଯେନ୍ ସମସ୍ୟାଟା ଦେଖବାର କେ ମିଲିଛେ, ଏଟା କେନ୍ ଅଣ୍ଡରରେ ଆଉଛେ ମ୍ୟାଡମ?
ଦେଖୁନ୍, ଜେଲର ଫ୍ରଣ୍ଟରେ ଯେନ୍ ରୋଡଟା ଅଛି, ପିଡବ୍ଲ୍ୟୁଡି ର ଅଣ୍ଡରରେ ଅଛି। ପିଡବ୍ଲ୍ୟୁଡି କେ ଆମେ ଅଲରେଡି କହି ସାରିଛୁଁ ଆଉ ସେମାନେ ଅଧାରେ କାମଟା ଛାଡି ଦେଇଛନ୍। ଆଉ ଯେତେବେଳେ ତାର ଆଉଟଲେଟଟା ନେଇ ବନାବେ, ଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ ନାଇଁ ହୁଏ। ତ ମୁଇଁ କହିବା ଲାଗି ଯିମି ଯେ ଯେତେ ଜଲ୍ଦି ହେଇପାରୁଛେ ଡ୍ରେନଟା କରିଦେଲେ ଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ।
ଇ ସମସ୍ୟାର ସମାଧାନ କେନ୍ତା ହେବା ବୋଲି ଆପଣ ଭାବୁଛନ୍?
ଜିଲ୍ଲା ପ୍ରଶାସନ ଚାହିଁଲେ ସବୁ ହେବା। ଯେହେତୁ ଦୀର୍ଘ ସମୟ ଧରିକରି ପ୍ରୋବ୍ଲେମଟା ହେଇଛେ, ଲୋକମାନେ ଇହାଦେ ରାସ୍ତା ବି ଅବରୋଧ କରୁଛନ୍, ତ ଯେତେ ଜଲ୍ଦି ହେଇପାରୁଛେ ଜିଲ୍ଲା ପ୍ରଶାସନ କରବାର କଥା।
ନିହାତି ଭାବରେ ଦେଖିଲେ ଆପଣ, ଇଏ ଥିଲେ ବଲାଙ୍ଗୀର ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷା ମ୍ୟାଡମ, ଯିଏ ନିଜେ ଆସିକରି ଏଇ ଜାଗାରେ ଠିଆ ଉଠିଛନ୍। ଆଉ ବି ଏଇ ଜାଗାରେ ଅଛନ୍ ଆଜ୍ଞା ମାନେ, ତାଙ୍କର ସାଙ୍ଗେ ଆମେ କଥା ହେବାର୍ କେ ଚେଷ୍ଟା କର୍ମା କି କାଣା ହେଇଛେ ଆଜ୍ଞା?
ଆଜ୍ଞା, ଭିକାରୀ ଚରଣ ତ୍ରିପାଠୀ। ଆଜ୍ଞା, ଏଇ ବାଜାଜ ସୋରୁମ ଗଳିରେ ଯେତେବେଳେ ବର୍ଷାଟେ ହେଲା ବୋଲେ ଆଣ୍ଠେ ଆଣ୍ଠେ ପାଣି ହଉଛି। ଆମେ 6 ମାସ ହେଲାନ ପ୍ରଶାସନକେ ଜଣାଉଛୁ, ବିଫୋର ଇଲେକ୍ସନ ଜଣାଲୁ, ସମସ୍ତଙ୍କୁ ଜଣାଲୁ, ଲେଖିକିରି ଦେଲୁ, ଚାରି ଚାରି ପାର ପାଞ୍ଚ ପାର ସେମାନଙ୍କୁ ଏଭଳି କହିଗଲୁ। ତାର ପଛେ ସେମାନେ ଯେତେବେଳେ ବି କହିଗଲେ, ହଁ ଆମେ କରିମୁ କରିମୁ, ଏତେ ଦିନ ତକ ଅପେକ୍ଷା ବି କଲୁ, ହେଲେ କିଛି ପ୍ରକାର ବ୍ୟବସ୍ଥା नहीं ହେଲା ବୋଲିକି ବାଧ୍ୟ ହେଇ ରାସ୍ତା।
ମୋର ଏଇଟା ସୁବିଧା କରୁଛୁ ବୋଲିକିରି, କିନ୍ତୁ ଲୋକ ଦେଖିପାରୁଥିବେ ଜିଲ୍ଲା ପ୍ରଶାସନ ହାଇ ହାଇ ବୋଲି ନାରା ବି ଦଉଛନ୍। କାଟ ଲାଗି ଅସୁବିଧା ଦେଖବାର୍ କେ ମିଲୁଛି?
ଇହାଦେ ଯେନ୍ ଅସୁବିଧାଟା ହେଇଛେ ଯେ ଆମେ ଯେତେବେଳେ ଦେଖିଲୁ ଏଣୁ ବଜାଜ ସୋରୁମ ପଛଆଡ଼ର ଗଲିଟା ପୁରା ପାଣିରେ ଭର୍ତ୍ତି ହେଇକିରି ଅଛେ, ଲୋକମାନେ ଯିବାର ବହୁତ ଅସୁବିଧା ହଉଛେ। ଯେନ୍ ମାନେ ବୟୋଜ୍ୟେଷ୍ଠ ବୁଢା ବୁଢୀ ମାନେ ବି ଯେନ୍ ମାନେ ଅଛନ୍, ଘରେ ବାନ୍ଧି ହେଇକିରି ରହିଯାଇଛନ୍ ଆର୍ ବିଭିନ୍ନ ପ୍ରକାର ମାନେ କିରା କୁରି ବାହାରି ଗଲେନ, ସ୍କ୍ରବ ଟାଇଫସ୍ ହେବାର ବି ସମ୍ଭାବନା ଅଛେ। ଯେନ୍ଟା କି ଆମର ମ୍ୟୁନିସିପାଲିଟି ଯେନ୍ ଡ୍ରେନ୍ ରାସ୍ତା କରବାର କଥା ବଢିଆ ସେ କରିଛନ୍, କିନ୍ତୁ ଆମର ପିଡବ୍ଲ୍ୟୁଡି ଏନ୍ଏଚ୍ ଯେନ୍ ଡ୍ରେନେଜ କେ ଅବରୋଧ କରି ଦେଇଛନ୍। ଆର୍ ବାରମ୍ବାର ଏସଡିଓଙ୍କୁ ଫୋନ କଲା ସତ୍ତ୍ୱେ, ଜିଲ୍ଲା ପ୍ରଶାସନକେ ଫୋନ କଲା ସତ୍ତ୍ୱେ ବି ଯେତେ ଅଣଦେଖା କଲେ, 8 ମାସ 9 ମାସ ହେଲାନ, ଆମେ ବାଧ୍ୟ ହେଇକିରି ଆଜି ରାଜରାସ୍ତାକେ ଆଇଛୁ। ଆର୍ ଆଗାମୀ ଦିନରେ ଯଦି ତୁରନ୍ତ ସମାଧାନ ନାଇଁ ହୁଏ ବୋଲେ ଆହୁରି ଏଇଟା ବ୍ୟାପକ ହେବା ଏଇ ଆନ୍ଦୋଳନଟା। ସମାଧାନ ଅତି ସାଧାରଣ ଅଛେ। ଜିଲ୍ଲା ପ୍ରଶାସନ ଯଦି ହସ୍ତକ୍ଷେପ କରବେ, ଆମର ଯେନ୍ ଜାଗାରେ ଏକ୍ଜିଷ୍ଟିଂ ଅଛେ ଆମର ଲୋକାଲ ଡ୍ରେନର, ସେ ଜାଗା ଖାଲି ଟିକେ ପକ୍କା ଡ୍ରେନ୍ ନିର୍ମାଣ କରବାର ଅଛେ, ଆରାମସେ ସମାଧାନ ହେବା। କିନ୍ତୁ ତାଙ୍କର ବାରମ୍ବାର କହିବାର ସତ୍ତ୍ୱେ, ବାରମ୍ବାର ତାଙ୍କର ପାଖେ ଯିବାର ସତ୍ତ୍ୱେ ସେ ଆନ୍ତରିକତା ନାଇଁ ଦେଖେଇ ପାରବାର।
ଯେହେତୁ ଏତେ ଲୋକଙ୍କର ଅସୁବିଧା ହଉଛେ, ଏତେ ଲୋକ ଲାଷ୍ଟ କେ ରାଜରାସ୍ତା କେ ଉତିରଲେ, ପ୍ରଶାସନ କେ ଟିକେ ଜନାମୁ ବୋଲିକିରି, ପ୍ରଶାସନ ଶୁନବେ ବୋଲିକିରି, ଇହାଦେ ଆପଣ କହୁଛନ୍ ଜିଲ୍ଲା ପ୍ରଶାସନ ନାଇଁ ଶୁନବାର, କେନ୍ତା କଲେ ଶୁନବେ ସେ?
ଆମେ ସେଥିର୍ ଲାଗି ଆମେ ଗୋଟେ ପ୍ରତୀକାତ୍ମକ ଗୋଟେ ଆନ୍ଦୋଳନ କରୁଛୁ। ଆମେ ଆଗାମୀ ଦିନକେ ଏଇ ଆନ୍ଦୋଳନକେ ଆହୁରି ବଢାମୁ, ଆହୁରି ଆମେ ରାଜରାସ୍ତାକେ ଅବରୋଧ କରମୁ ଆର୍ ନିଶ୍ଚିତ ଭାବେ ଏଇଟା ଆମେ ତାଙ୍କର କାନକେ ପହୁଞ୍ଚାମୁ ବୋଲି ଆମେ ଇଏ କରୁଛୁ।
ବଲାଙ୍ଗୀରରେ ଇହାଦେ ଗୋଟେ ନୂଆ ଅସୁବିଧା ଦେଖବାର କେ ମିଲୁଛେ, ଯେନ୍ଟା କି ରୋଡ ଉଚା ହେଇଯାଉଛେ ଆଉ ଘର ମାନେ ସାନ ସାନ ହେଇଯାଉଛେ।
ନାଇଁ, ସେଟା ତ ସ୍ୱାଭାବିକ କଥା। ଧୀରେ ଧୀରେ ଯେତେବେଳେ ନିର୍ମାଣ ବଢି ଚାଲବା, ପୁରୁଣା ଘର ମାନେ ଡାଉନ ହେଇଯିବା। କିନ୍ତୁ ସେଥିର୍ ଲାଗି ବି ମାନେ ଆମର ଯେନ୍ ମ୍ୟୁନିସିପାଲିଟି ପଚରାଇ କରି ଯେନ୍ ଏନ୍ଏଚ୍ ହଉ କି ପିଡବ୍ଲ୍ୟୁଡି ହଉ, ରାସ୍ତା କିମ୍ବା ଡ୍ରେନ୍ ବନାବାର କଥା, ଯେତେବେଳେ ବନଉଛେ ତାର ମନମୁଖୀ ବନଉଛେ ବୋଲି ଆଜି ଇ ସମସ୍ୟା ଅଛେ। ମ୍ୟୁନିସିପାଲିଟିର ସହଯୋଗ ନେଇ ନେବାର ବୋଲି ପବ୍ଲିକ ମାନେ ହଇରାଣ ହଉଛନ୍ ଆଜି।
ଆପଣ ମାନକେ ଆମେ ଦେଖାଲୁ କି ଜାଗାରେ
ଫଟୋ ଟିକେ ଦେଖୁନ ଆପଣ, ହେ ଯେନ୍ ଜାଗା ଯେନ୍ ପାଣି ଜମା ହେଇଛେ, ଏ ଯେ ଦିଶୁଛେ, ଯେ ଦିଶୁଛେ ଇନୁ।
ଏନୁ ସେ ଆଜ୍ଞା ମାନେ ଜାଗା ଟିକେ ଦେଖାମୁ ବୋଲିକିରି କହୁଛନ୍।
ଦିଶୁଛେ ଇନୁ। ଦେଖୁন।
ଆଚ୍ଛା, କେତେ ପାଣି ଅଛି? ଯିବା ଯିବା ଯିବା। ଆଜ୍ଞା ମାନେ କହୁଛନ୍ କି ସେ ଜାଗାରେ ଟିକେ ଦେଖେଇ ଦଉନ୍ ବୋଲିକିରି କହୁଛନ୍, ଯେନ୍ ଜାଗାରେ ପାଣି ଜମା ରହୁଛେ। ଏଇଟା ହଉଛେ ସେହି ଗଲି, ଆଉ ସେହି ଗଲି ଭିତରକେ ଆମେ ଇହାଦେ ଯାଉଛୁ, ଯେନ୍ ଜାଗାରେ କି ପାଣି ଜମା ହଉଛେ, ଯେନ୍ଥିର୍ ଲାଗି ଇନର ଜନତା ରାଜରାସ୍ତାରେ ଆଜି ଉତିରଲେ। ଏଟା କେବେରୁ ଏନ୍ତା କାଣା ହେଇଛେ ଆଜ୍ଞା?
ଏଇଟା 2019ରୁ ପହଲା ଷ୍ଟାର୍ଟ ହେଲା, ଯେନ୍ ବନ୍ୟା ହେଲା, ତାପରେ ଆସ୍ତେ ଆସ୍ତେ ପାଣି ମାନେ ବଢିତେ ଯାଉଛେ। ବର୍ଷା ହେଲେ ଇନେ ସବୁବେଳେ ଜଳମଗ୍ନ ରହୁଛେ।
ଏଟା ଡ୍ରେନ୍ ପାଣି କି ଆମ ପୋଖରୀ ଯୋଜନା ଏଇଟା?
ଏଇଟା ଆମ ପୋଖରୀ ଯୋଜନା ତ କୁହାଯିବା। ବର୍ତ୍ତମାନ ଯେନ୍ ହିସାବରେ ଟାଉନର ପାଣି ମାନେ ଇନକେ ସବୁ ପଳେଇ ଆସୁଛେ ଆମର ଗଳି ଭିତରକେ। ହଁ, ଘର ମାନକେ ବି ପାଣି ଢୁକୁଛେ ସବୁ। ଇ ଟୋଟାଲ ଏରିଆ ଇହାଦେ ଜଳମଗ୍ନ ହେ, ଟାଉନ ଆଡୁ ପୁରା ପାଣି ବି ପଳେଇ ଆଇଲାନ।
ଦେଖିପାରୁଥିବେ, ଏଇଟା ହଉଛେ ସେହି ଜାଗାର ଅବସ୍ଥା। ଏଇ ଜାଗାକେ ଦେଖିକରି ଇହାଦେ ଏଟା କେନ୍ସି ଟାଉନ ଭିତରର ଦୃଶ୍ୟ ନି ଲାଗବାର, ଏଟା ହଉଛେ ଆମର କେନ୍ସି ପୋଖରୀ ଯୋଜନା କରିଛନ୍ ବୋଧେ ସରକାର।
ଏଇଟା ହଉଛି ବଜାଜ ସୋରୁମ ଗଳି ଆଜ୍ଞା। ଗାନ୍ଧୀନଗର 9 ନମ୍ବର ୱାର୍ଡ, 9 ନମ୍ବର ୱାର୍ଡ।
ଦେଖି ପାରୁଥିବେ ଏଇ ଜାଗାରେ ମାଛ ଚାଷ ହେସି କାଣା ଇନ?
ହଁ ଆଜ୍ଞା, କରବାକେ ପଡବା ଆଗକେ ଯେନ୍ତା ହେଲାନ ବ୍ୟବସ୍ଥା ଆଜ୍ଞା। ଯେନ୍ ହିସାବରେ ରାସ୍ତାଘାଟରେ ପାଏନ୍ ହେଲାନ, ଲାଷ୍ଟ ପାଏନ୍ ପୁନି ଛାଡ଼, ମାନେ ମାଛ ଚାଷ ବ୍ୟବସ୍ଥା କରବାର ଲାଗି ବୋଧେ ପ୍ରଶାସନ ଚାହୁଁଛେ ଆମକେ, ଜନସାଧାରଣକେ।
ନିହାତି ଭାବରେ ଦେଖୁନ୍ କି ବଲାଙ୍ଗୀରରେ ଇହାଦେ ଜାଗା ଜାଗାରେ ଏନ୍ତା ଅସୁବିଧା ଦେଖବାର୍ କେ ମିଲୁଛେ। ବହୁତ ଲୋକ ତାଙ୍କର ଘରୁ ବାହାରି ନି ପାରୁଛନ୍, ଭିନ୍ନ ଭିନ୍ନ ସମୟରେ ସେମାନକେ ଅସୁବିଧା ହଉଛେ। ଅଭିଯୋଗ କରୁଛନ୍ କି ରୋଡର ପାଏନ୍ ଘର ଭିତରକେ ପଲଉଛେ। ଆପଣ ମାନେ ସମସ୍ତେ ଜାଣିଥିବେ କି ଘରର ପାଏନ୍ ରୋଡ କେ ଆସି, ବାକି ଇ ଜାଗାରେ ଏନ୍ତା ଦେଖବାର୍ କେ ମିଲୁଛେ କି ରୋଡର ପାନି ଘର ଭିତରକେ ଯାଇକରି ଢୁକି ଯାଉଛେ। ଆଉ ଇ ଦୃଶ୍ୟକେ ଦେଖିଲେ ଏନ୍ତା ଲାଗୁଛେ କି ସରକାର ଗୋଟେ କେନ୍ସି ନୂଆ ଯୋଜନା କରିଛନ୍, ଆମ ପୋଖରୀ ଯୋଜନା କରିଛନ୍। ଇ ଜାଗାରେ ବୋଧେ ମାଛ ଛାଡ଼ବେ ଆଉ ଇ ଜାଗାରୁ କିଛି ଇନକମ କରବେ ଆଉ ସେଥିରେ ରାଜସ୍ୱ ଚଲାବେ, ଯେନ୍ଟା କି ଲାଗୁଛେ। ଏନ୍ତା ଲାଗୁଛେ କାଁ?
ଆଜ୍ଞା ହଁ, ହେନ୍ତା ତ ଲାଗଲାନ। ପ୍ରଶାସନ ଯେନ୍ ବ୍ୟବସ୍ଥା ବର୍ତ୍ତମାନ ଭାବିଛେ ଡେଭଲପ, ଆମର ତ ଇନର କିଛି ମାନେ ଉଦ୍ୟୋଗ କାମ ନାଇଁ କରି ପାରିଲା ପ୍ରଶାସନ ବର୍ତ୍ତମାନ ତକ। ଆଗକେ ହେତର ଲାଗି ଆମେ ଲାଷ୍ଟରେ ରାଜରାସ୍ତାକେ ଓହ୍ଲାବା ଲାଗି ବାଧ୍ୟ ହେଲୁ।
ଇହାଦେ ଶୁନବେ?
ଆଜ୍ଞା, ଇହାଦେ ଶୁନବେ ବୋଲିକି ତ ଆଶା କରୁଛୁ, ଦେଖାଯାଉ, ନାଇଁ ହେଲେ ଆମେ ଫେର ମାନେ ଏଇ ପ୍ରତିବାଦଟା ବଢିତେ ଯିବା।
ନିହାତି ଭାବରେ ଇ ଉପରେ ଆପଣମାନଙ୍କର ମତାମତ କାଣା? ଆପଣ କେନ୍ ଏରିଆର ଆନ୍ ଆଉ ଆପଣମାନଙ୍କର ଅଞ୍ଚଳରେ ବି ଏନ୍ତା ରୋଡର ପାନି ଘରକେ ଢୁକୁଛେ କେଁ, ଆଉ ଇତାର ସମାଧାନ କାଣା ହେବା ବୋଲିକିରି ଭାବୁଛନ୍, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।